ବିଜେଡିକୁ ଭଲ ପାଇଥିଲେ ଶ୍ରୀମୟୀ, ଧୋକା ଦେଲେ ପାଣ୍ଡିଆନ। ମନ ମାରି ବସିଛନ୍ତି ବିଜେଡି ନେତ୍ରୀ, ସାହାରା ଦେଇପାରେ ବିଜେପି। ଶ୍ରୀମୟୀଙ୍କ ପାଇଁ ରଡ଼ିଦେଲେ ଅପରାଜିତା, ଅପେକ୍ଷାରେ ଜନତା। ବିଜେଡିର ପ୍ରାୟୋଜିତ ଯୋଜନାରେ ଫସିଗଲେ ଶ୍ରୀମୟୀ। ମାସ ମାସ ଧରି ଖରାତରାରେ ବୁଲାଇ ଶେଷରେ ଠକିଦେଲେ ପାଣ୍ଡିଆନ। ଦୁଃଖ କହିବେ କାହାକୁ, ଶୁଣିବ କିଏ? ଯେଉଁ ନବୀନ ବାବୁଙ୍କ ଉପରେ ଭରସା କରି ବିଜେଡିରେ ସାମିଲ ହୋଇଥିଲେ, ଏବେ ତାଙ୍କର ଆଉ କୌଣସି ପାୱାର ନାହିଁ। ଜଣେ ଅଣ ଓଡ଼ିଆ ତାମିଲ ବାବୁ ପୁରା ବିଜେଡିକୁ ଏବେ ନିଜ ଆୟତରେ ରଖିଛନ୍ତି। ସେ ବି କିଛି କମ୍ ଠକି ନାହାନ୍ତି ଶ୍ରୀମୟୀଙ୍କୁ। କଥା ଦେଇଥିଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଟିକେଟ ଦେବା ପାଇଁ, ହେଲେ ସମୟ ଆସିଲା ବେଳକୁ ସବୁ କିଛି ଭୁଲିଗଲେ। ପ୍ରଚାର ପାଇଁ ଝାଳ ବୁହାଇଲେ ଶ୍ରୀମୟୀ, ହେଲେ ଟିକେଟ ନେଲେ ମନ୍ମଥ। ଏମିତିରେ କାହାକୁ ବି ବାଧିବା ସ୍ୱାଭାବିକ। ଆଉ ଶ୍ରୀମୟୀ ତ ଏତେ ଆଶା ବାନ୍ଧି ବସିଥିଲେ, କଷ୍ଟ ହେବନି ବା କେମିତି? ଯାହାକୁ ଭାବି ଭାବି ପଶ୍ଚାତାପର ନିଆଁରେ ଜଳୁଛନ୍ତି ଶ୍ରୀମୟୀ। ସବୁ ଆଶା ଓ ସ୍ୱପ୍ନ ଭାଙ୍ଗିଗଲା ପରେ ବି ଏପର୍ଯ୍ୟନ୍ତ ପଦୁଟିଏ ମୁହଁ ଖୋଲି କହିନାହାନ୍ତି ଶ୍ରୀମୟୀ। କାହିଁକି ଏତେ ନିରବତା? କାହା ଅପେକ୍ଷାରେ ଶ୍ରୀମୟୀ? ତେବେ ସ୍ଥିତି ଯାହା ହେଉନା କାହିଁକି, ଶ୍ରୀମୟୀ ମୁହଁ ନ ଖୋଲିଲେ କଣ ହେଲା, ଏବେ ତାଙ୍କ ପାଇଁ ଭୈରବୀ ରଡ଼ି ଦେଲେଣି ବିଜେପି ବାଘୁଣୀ ଅପରାଜିତା।
ବିଜେଡି ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ଏଟା ତାଙ୍କର ନିଜର ବିଷୟ, ଏଥିରେ ମୋର ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ। କିନ୍ତୁ କିଛି ସପ୍ତାହ ତଳେ, ମାସେ ତଳେ, 2 ମାସ ତଳେ ଆମେ ଜାଣିଲୁ ଜଣେ ଭଦ୍ର ମହିଳାକୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତାଙ୍କୁ ସାମ୍ନାରେ ଉପସ୍ଥାପିତ ବି କରାଗଲା, ସେ ବୁଲାବୁଲି ବି କରୁଥିଲେ ମତେ କୁହାଗଲା। ପୁଣି 2 ଦିନ ତଳେ ମୁଁ ଶୁଣିଲି ଯେ ସେ ତାଙ୍କର ପ୍ରାର୍ଥୀ ସେ ପରିବର୍ତ୍ତିତ କରୁଛନ୍ତି। ଆଜ୍ଞା ଗୋଟେ କଥା କହିବି, ଏଟା କାହିଁକି ହଉଛି? ପ୍ରାର୍ଥୀ ପରିବର୍ତ୍ତିତ କାହିଁ ହଉଛନ୍ତି? ଜଣେ ଭଦ୍ର ମହିଳାକୁ ଦେଇଥିଲେ, ମହିଳାକୁ ବାହାର କରିକି ଆଉ ଜଣକୁ ଦବା ଏଟା ଉଚିତ କି?
ତେବେ ଅପରାଜିତାଙ୍କ ଏଭଳି ବୟାନ ପରେ ଲାଗୁଛି ଶୁଣାଯାଉଥିବା କଥା ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ଅର୍ଥାତ୍ ବିଜେଡି କରିଥିବା ପ୍ରତିଘାତର ପ୍ରତିଶୋଧ ନେବା ପାଇଁ ଶ୍ରୀମୟୀ ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏବେ ସେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଅପରାଜିତାଙ୍କ ଏ ବୟାନ। ତେବେ ଦେଖାଯାଉ ଶ୍ରୀମୟୀ କେବେ ବିଜେପିରେ ମିଶୁଛନ୍ତି ନା ଶ୍ରୀମୟୀଙ୍କ ମାନଭଞ୍ଜନ କରିବାକୁ ପୁଣି ପ୍ରୟାସ କରୁଛି ବିଜେଡି। Bureau report, Kartavya news.